ଉର୍ଫି ଜାଭେଦଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଉର୍ଫି। ସବୁବେଳେ ନିଜର ଭିନ୍ନ ଭିନ୍ନ ଧରଣର ବୋଲ୍ଡ ଅନ୍ଦାଜକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି ଜାଭେଦ। ଟିଭି ଅଭିନେତ୍ରୀ ତଥା ମିଡିଆ ସେନ୍ସେସନ ଉର୍ଫିଙ୍କ ଉପରେ ବିଜେପି ନେତ୍ରୀ ଚିତ୍ରା କିଶୋର ସର୍ବସାଧାରଣରେ ଅଶ୍ଳୀଳତାକୁ ଅଗ୍ରାଧିକାର ସହ ମୁମ୍ବାଇ ବାତାବରଣକୁ ଖରାପ କରୁଥିବାର ଆରୋପ ଆଣିଛନ୍ତି। ଏନେଇ ସେ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ମଧ୍ୟ ଉର୍ଫିଙ୍କୁ ପଚରାଉଚରା ପାଇଁ ଓମ୍ବଲି ପୋଲିସ ଷ୍ଟେସନକୁ ଡାକିଥିଲା। ପଚରାଉଚରା ବେଳେ ଉର୍ଫି କହିଥିଲେ, ମୁଁ ହେଉଛି ଜଣେ ସ୍ୱତନ୍ତ୍ର ମଣିଷ ଏବଂ ମୋତେ ଭିନ୍ନ ଭିନ୍ନ ଧରଣର ପୋଷାକ ପିନ୍ଧିବାକୁ ପସନ୍ଦ ଲାଗେ। ସମ୍ବିଧାନରେ ଏହା ଅପରାଧ ନୁହେଁ, କିନ୍ତୁ ଫଟୋଗ୍ରାଫରମାନେ ତାଙ୍କର ଫଟୋ ଉଠାଇ ଏହାକୁ ଭାଇରାଲ କରିଥାନ୍ତି ବୋଲି ସେ ଜବାବ ରଖିଥିଲେ। ବିଜେପି ନେତ୍ରୀଙ୍କୁ ମଧ୍ୟ ଜବାବ ଦେଇଛନ୍ତି ଉର୍ଫି। ସୋସିଆଲ ମିଡିଆରେ ଟ୍ୱିଟ୍ କରି ପ୍ରାଚୀନ ହିନ୍ଦୁ ସଂସ୍କୃତି ବିଷୟରେ ପ୍ରଥମେ ଜାଣିବାକୁ ଉର୍ଫି ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।